5 ଦଫା ଦାବି ସମାଧାନ ପାଇଁ ଲୋୟର ପିଏମ୍ଜିରେ ଏକ୍ସ କ୍ୟାଡ଼ର ଶିକ୍ଷକଙ୍କ ଧାରଣା 23 ଦିନରେ ପହଞ୍ଚିଛି। ଗତ 31 ତାରିଖଠାରୁ ଚାଲିଥିବା ଏହି ଧାରଣା କ୍ରମରେ ଆଜି ଗଞ୍ଜାମ ଜିଲ୍ଲା ଏକ୍ସ କ୍ୟାଡ଼ର ଶିକ୍ଷକଙ୍କ ପକ୍ଷରୁ ଧାରଣା ଜାରି ରହିଛି। ଜିଲ୍ଲା ସଭାପତି ଅନ୍ତର୍ଯ୍ୟାମୀ ଦୋରାଙ୍କ ନେତୃତ୍ୱରେ ଶତାଧିକ ଶିକ୍ଷକ ଏହି ଧାରଣାରେ ଉପସ୍ଥିତ ଥିଲେ। ଏହି ଅବସରରେ ରାଜ୍ୟ ମହାସଂଘର ମହାସଚିବ ହାନେଶ ପାତ୍ର ବାଗ ଏବଂ ମାଲକାନଗିରି ଜିଲ୍ଲାର ସମ୍ପାଦକ ସଞ୍ଜୀବ ସାନା ଅତିଥି ଭାବେ ଉପସ୍ଥିତ ରହି ଯୋଗ ଦେଇଥିବା ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ନିଜ ବକ୍ତବ୍ୟ ମାଧ୍ୟମରେ ଉତ୍ସାହିତ କରିଥିଲେ। ରାଜ୍ୟ ସରକାରଙ୍କ ପାଖରେ ସମସ୍ୟା ସମାଧାନ ପାଇଁ ଦାବି ମଧ୍ୟ ରଖିଥିଲେ। ସେହି ଏକ୍ସ କ୍ୟାଡ଼ର ଶିକ୍ଷକଙ୍କ ଦାବି ଆଧାରରେ ସେମାନଙ୍କୁ ସର୍ବଶିକ୍ଷା ଅଭିଯାନ ହୋଇଥିବା ଡେପୁଟେସନକୁ ବାତିଲ କରି ଏକ୍ସ କ୍ୟାଡ଼ରକୁ ଉଚ୍ଛେଦ କରିବା, ଡିସେମ୍ବର 22 ତାରିଖ 2016ରେ ପ୍ରକାଶିତ ମୋଡାଲିଟି ପାରା 2କୁ ସଂଶୋଧନ କରି ମାର୍ଚ୍ଚ 1 ତାରିଖ 2020ରୁ ସମସ୍ତଙ୍କୁ ଇନକ୍ରିମେଣ୍ଟ ପ୍ରଦାନ କରିବା, ପ୍ରତି ମାସରେ ପାଉଥିବା ଦରମାକୁ ଟ୍ରେଜେରୀ ମାଧ୍ୟମରେ ପ୍ରଦାନ କରାଯାଉ, ଓଆର୍ଏସ୍ପି 2017 ଅନୁଯାୟୀ ବକେୟା ରହିଥିବା 50% ଦରମା ପ୍ରଦାନ କରାଯାଉ ଓ ଏହି ଶିକ୍ଷକମାନଙ୍କୁ ଜିଓ ଆଧାରରେ ପୂଜା ଆଡ଼ଭାନ୍ସ, ଆର୍ସିଏମ୍ ପ୍ରଦାନ, ଆର୍ଏସ୍ପି ସୁବିଧା ଓ ସିଆର୍ସିସି ନିଯୁକ୍ତିରେ ସୁଯୋଗ ପ୍ରଦାନ କରିବା ଆଦି ରହିଛି। ତେବେ ଆଗାମୀ ଦିନରେ ଯଦି ଶୀଘ୍ର ଏହି ସମସ୍ୟାଗୁଡ଼ିକର ସମାଧାନ କରାନଯାଏ, ତେବେ ସେମାନେ ଏହି ଆନ୍ଦୋଳନକୁ ଆହୁରି ତୀବ୍ରତର କରିବେ ବୋଲି ଦୃଢ଼ ଦାବି କରିଛନ୍ତି।
ଶିକ୍ଷକ ନେତା, ଗଞ୍ଜାମ। ସାର୍, ଆଜି ଦେଖନ୍ତୁ, ଆମର ରାଜ୍ୟ ପ୍ରାଥମିକ ଶିକ୍ଷକ ସଂଘ ଏକ୍ସ କ୍ୟାଡ଼ର ତରଫରୁ ଆଜି ଆମର ଧାରଣା ଅବ୍ୟାହତ ଚାଲିଛି। ଆଜି ଆମର 25 ଦିନରେ ଧାରଣା କଣ୍ଟିନ୍ୟୁ ଚାଲିଛି। ଆମର କହିବା କଥା ହେଲା ଆଜ୍ଞା, ଆମର ଦାବି, ପ୍ରଥମ ଦାବି ହେଉଛି ଏକ୍ସ କ୍ୟାଡ଼ର ଉଚ୍ଛେଦ, ଦ୍ୱିତୀୟ ଦାବି ହେଉଛି ଟ୍ରେଜେରୀ ମାଧ୍ୟମରେ ଦରମା ଏବଂ ଅନ୍ୟ ଦାବି ଗୁଡ଼ିକ ମଧ୍ୟରେ ଅଛି, ଯେଉଁମାନେ 8 ବର୍ଷରୁ ଅଧିକ ସମୟ ଧରି କାର୍ଯ୍ୟ କରୁଛନ୍ତି ଗଣଶିକ୍ଷା ଭାବରେ, ବର୍ତ୍ତମାନ ମଧ୍ୟ 7,000 ଟଙ୍କା କରୁଛନ୍ତି, ସେମାନଙ୍କୁ ରେଗୁଲାର କରିବା। ଏତଦ୍ ବ୍ୟତୀତ ଆମର 50% ଯେଉଁ ଓଆର୍ଏସ୍ପିରେ ଯେଉଁ ଏରିୟର ମିଳିବ, ସେଟା ଆମର ଡିମାଣ୍ଡ ଅଛି।
ତଥା ରାଜ୍ୟ ଉପସଭାପତି। ଆଜି ରାଜ୍ୟ ମହାସଂଘର ଡାକରାରେ ଦୀର୍ଘ 25 ଦିନ ଧରି ଆମର ଆନ୍ଦୋଳନ ଚାଲି ରହିଛି। ଆଜି ଆମେ 25ତମ ଦିବସରେ ଉପନୀତ। ଆମେ 2002 ମସିହାରୁ ଇଜିଏସ୍ରେ କାର୍ଯ୍ୟ କରୁଥିଲୁ। ପରବର୍ତ୍ତୀ ଅବସ୍ଥାରେ ସରକାରଙ୍କ ଠାରେ ଆମର ଦୃଢ଼ ଦାବି ଉପସ୍ଥାପନ ଫଳରେ ଆମେ 2008 ମସିହାରୁ ପ୍ରତ୍ୟେକ ସରକାରୀ ବିଦ୍ୟାଳୟରେ ଗଣଶିକ୍ଷକ ରୂପେ କାର୍ଯ୍ୟ କଲୁ। ସରକାରଙ୍କଠାରେ ଆମର ଦାବି ଉପସ୍ଥାପନ ହେଲା। ସରକାର ଆମକୁ ସମସ୍ତ ଇଜିଏସ୍ ଶିକ୍ଷକଙ୍କୁ 2008 ମସିହାରେ ଗଣଶିକ୍ଷକ ଉପସ୍ଥାପିତ କଲେ। 2009 ମସିହା ପରଠାରୁ ଯେଉଁମାନେ +2 ପାସ୍ କରିଥିଲେ, ସେମାନଙ୍କୁ ସମସ୍ତଙ୍କୁ ତାଲିମ ଦେବାର ବ୍ୟବସ୍ଥା କଲେ। ଆମେ ସମସ୍ତେ ତାଲିମ ହେଲୁ। ଆମର 22,500 ଜଣ ଶିକ୍ଷକ ସମସ୍ତେ ତାଲିମ ନେବାର ବ୍ୟବସ୍ଥା ହେଲା, ସମସ୍ତେ ତାଲିମ ନେଲେ। ପରବର୍ତ୍ତୀ ଅବସ୍ଥାରେ ସରକାର ଆମର ଦାବିକୁ ଏବଂ ଆମର କାର୍ଯ୍ୟଶୈଳୀକୁ ପର୍ଯ୍ୟାଲୋଚନା କରି ଆମକୁ ନିୟମିତ କରିବା ପାଇଁ ଗୋଟେ ଅବସ୍ଥାକୁ ଆସିଲେ। ଆମେ 2013 ମସିହାରେ ଆମକୁ ନିୟମିତ କରିବା ପାଇଁ ସରକାର ମଧ୍ୟ ଘୋଷଣା କଲେ। ସେବେକାର ମାନ୍ୟବର ଶିକ୍ଷାମନ୍ତ୍ରୀ ରବିନନ୍ଦ ମହୋଦୟ ଆମ ବିଧାନସଭାରେ ମଧ୍ୟ ଯେଉଁମାନେ ନିର୍ବାଚନ କାର୍ଯ୍ୟ କରିଥିବେ, 6 ବର୍ଷ କାର୍ଯ୍ୟ କରିଥିବେ ଏବଂ ତାଲିମ ପ୍ରାପ୍ତ ହେଇଥିବେ, ସେମାନଙ୍କୁ ନିୟମିତ କରିବା ପାଇଁ ମଧ୍ୟ ପ୍ରକାଶ କରିଥିଲେ। କିନ୍ତୁ ଦୁଃଖ ବିଡ଼ମ୍ବନାର ବିଷୟ, ପରବର୍ତ୍ତୀ ଅବସ୍ଥାରେ କେବଳ ଏସ୍ସି, ଏସ୍ଟି ଏବଂ ହ୍ୟାଣ୍ଡିକ୍ୟାପ୍ ମାନଙ୍କୁ ନିୟମିତ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ବାହାରିଲା, ଯାହାକୁ ଆମର ରାଜ୍ୟ ସଂଘ ଦୃଢ଼ ଭାବରେ ବିରୋଧ କଲା। ତେଣୁକରି ରାଜ୍ୟ ସରକାର ତାକୁ ପ୍ରତ୍ୟାହାର କରିନେଲେ। ଆମର ଆନ୍ଦୋଳନ ନିରବଚ୍ଛିନ୍ନ ଚାଲିଲା। ସରକାରଙ୍କ ସହିତ ଆମର ବିଭିନ୍ନ ବିଭିନ୍ନ ସମୟରେ ଆଲୋଚନା ହେଲା। ଆଲୋଚନାର ନିର୍ଯାସରେ ଆମକୁ 2016 ମସିହାରେ 8 ବର୍ଷରେ ନିୟମିତ, ଯେଉଁମାନେ 8 ବର୍ଷ ପୂରଣ କରିଥିବେ ଏବଂ ତାଲିମ ପ୍ରାପ୍ତ ହେଇଥିବେ, ସେମାନଙ୍କୁ ନିୟମିତ କରିବା ପାଇଁ ଗୋଟେ ନିର୍ଦ୍ଦେଶନାମା ବାହାରିଲା। ନିର୍ଦ୍ଦେଶନାମାରେ ଆମେ ଖୁସି ପ୍ରକଟ କଲୁ, ସରକାରଙ୍କୁ ଧନ୍ୟବାଦ ଦେଲୁ। ଯେହେତୁ ତାପରେ ପରେ ନିର୍ବାଚନ ଥିଲା, ତେଣୁକରି ସରକାର ଆମକୁ ନିୟମିତ କରିବାର ଯଦି ବ୍ୟବସ୍ଥା କଲେ, କିନ୍ତୁ ରିଜଲ୍ୟୁସନର ପରେ ପରେ ଗୋଟେ ମୋଡାଲିଟି ବାହାର କଲେ, ଯେଉଁଥିରେ ଗୋଟେ କୁତ୍ସିତ ପ୍ରଥା ଓଟିଇଟି ଏବଂ ଏକ୍ସକେଡର ସ୍ୱରୂପ ଗୋଟେ କଳଙ୍କିତ ପ୍ରଥା ଆମକୁ ଲଗାଇଦେଲେ, ଯଦ୍ୱାରା କି ଆମର ବହୁତ ଗୁଡ଼ିଏ ଗଣଶିକ୍ଷକ ଭାଇ ରେଗୁଲାର ନ ହୋଇପାରି ବାଦ ପଡ଼ିଲେ। ତେଣୁକରି ସେଇଦିନଠାରୁ ଆମେ ବିଭିନ୍ନ ସମୟରେ ଆମେ ଆନ୍ଦୋଳନ କରି ଆସୁଛୁ। ଆମ ଭିତରେ 3000ରୁ 4000 ପ୍ରାୟ ଗଣଶିକ୍ଷକ ବର୍ତ୍ତମାନ ସୁଦ୍ଧା ନିୟମିତ ଭାବେ ରହିଯାଇଛନ୍ତି। ତେଣୁକରି ଆମେ ସରକାରଙ୍କଠାରେ ଆମର ଦୃଢ଼ ଦାବି ଉପସ୍ଥାପନ କରୁଛୁ।
ଆମକୁ ସର୍ବଶିକ୍ଷା ଅଭିଯାନରୁ ଡେପୁଟେସନ ପ୍ରତ୍ୟାହାର କରି ଆମ ସମସ୍ତଙ୍କୁ କ୍ୟାଡରଭୁକ୍ତ କରାଯାଉ। ଯେଉଁମାନେ ଆମର 1/3/2000 ଆମର 2020 ମସିହା ପରଠାରୁ ଯେଉଁମାନେ ଆମର ଇନକ୍ରିମେଣ୍ଟ ପାଇପାରୁନାହାନ୍ତି, ସମସ୍ତଙ୍କୁ ଇନକ୍ରିମେଣ୍ଟ ମିଳିବାର ବ୍ୟବସ୍ଥା କରାଯାଉ। ଆମର ଟ୍ରେଜେରୀ ମାଧ୍ୟମରେ ଦରମା ପ୍ରଦାନ କରାଯାଉ। ଆମର ଯେଉଁ ଗଣଶିକ୍ଷକମାନେ ରହିଯାଇଛନ୍ତି, ସେମାନଙ୍କୁ ନିୟମିତ କରିବାର ବ୍ୟବସ୍ଥା କରାଯାଉ। ଓଟିଇଟି ପ୍ରଥାକୁ ଉଚ୍ଛେଦ କରାଯାଉ। ଆମେ ଯେଉଁ ନିୟମିତ ହେବା ସମୟରେ ଆମର ସେଭେନ୍ଥ ପେ ଅନୁସାରେ ଯେଉଁ 50% ଆମର ଦରମା ବକେୟା ଦରମା ରହିଯାଇଛି, ସେ 50% ବକେୟା ଦରମା ଦ୍ୱାରା ବ୍ୟବସ୍ଥା କରାଯାଉ। ଆଉ ଅନ୍ୟାନ୍ୟ ଏଲିମେଣ୍ଟାରୀ ଶିକ୍ଷକମାନଙ୍କ ପାଇଁ ଯେଉଁ ସୁବିଧା ରହିଛି, ସିଆରସିରେ ନେବା, ମୃତ୍ୟୁକାଳୀନ ସୁବିଧା ଦିଆଯିବା, ଆର୍ଏସ୍ପି ଓ ଏମ୍ଏସ୍ସିର ସୁବିଧା, ଏ ସମସ୍ତ ସୁବିଧା ସରକାର ଆମକୁ ପ୍ରଦାନ କରିବେ ବୋଲିକିରି ଆମେ ଅନୁରୋଧ କରୁଛୁ। ଆଉ ଆମର ଏ ଗଣଧାରଣା ମାଧ୍ୟମରେ ଆମେ ଦୃଢ଼ ଦାବି ଉପସ୍ଥାପନ କରୁଛୁ।
ଗଞ୍ଜାମରୁ ଜଗନ୍ନାଥ ସାହୁଙ୍କ ସହ ଟ୍ୱିନ୍ ସିଟିରୁ ପ୍ରଦୀପ୍ତ ମହାରଣାଙ୍କ ରିପୋର୍ଟ, A1 ଓଡ଼ିଶା।
ଆଜି ପୁରା ଦେଶୀ ମାଛ ଆଣିଛି। ଚିକେନ କଷା ପାଇଁ ମୁଁ ବି ଖାଲି ଲେଗ ପିସ୍ ଆଣିଛି।
ବୋହୂର ଆଜି 12 ବାଜିବ। ପିଆଜ କାଟିବ, ରସୁଣ ଛଡ଼େଇବ, ଅଦା ଛେଚିବ, ନଖ ଖାଲି ରହିଲେ ହେଲା।
ଆଜି ସମସ୍ତେ ଆଙ୍ଗୁଠି ଚାଟି ଖାଇବେ।
ବିନା ପିଆଜ, ଅଦା, ରସୁଣ ମସଲାରେ ଯାହା ତ ଲାଗିବ।
ଖାଅ ଖାଅ। ଆରେ ବାହ, ସୁଗନ୍ଧ ଯେମିତି ସ୍ୱାଦ ବି ସେମିତି।
ବଢିଆ ଲାଗୁଛି।
ଏଥିରେ ପ୍ୟୁରୋ ପିଆଜ, ଅଦା, ରସୁଣ ସବୁ ମସଲା ପଡ଼ିଛି, ଯେଉଁଥିରେ କୌଣସି ପ୍ରିଜର୍ଭେଟିଭ୍ସ ନାହିଁ।
ପ୍ୟୁରୋ ମସଲା?
ପ୍ୟୁରୋ ମସଲା, ଟେଷ୍ଟ the pure.